ସେନାଙ୍କ ସହ ତାଲିମ ନେବେ ପାକ୍ ଖେଳାଳି। ପାକିସ୍ତାନକୁ ଟପ୍କୁ ଆଣିବା ଆମର ପ୍ରାଥମିକତା। ଆନ୍ତର୍ଜାତୀୟ କ୍ରିକେଟରେ ଯେତେବେଳେ ଫିଟନେସ୍ କଥା କହିଲେ ସାମ୍ନାକୁ ଚାଲିଆସେ ଭାରତୀୟ ଖେଳାଳିଙ୍କ ନାଁ। ଫିଟନେସ୍ ଦୃଷ୍ଟିରୁ ପାକିସ୍ତାନୀ ଖେଳାଳି ସବୁବେଳେ ପରିହାସର ସାମ୍ନା କରିବାକୁ ପଡୁଛି। ବର୍ତ୍ତମାନ ପିସିବି ଖେଳାଳିଙ୍କ ଫିଟନେସ୍କୁ ନେଇ ଚିନ୍ତିତ। ଏହାକୁ ଦୃଷ୍ଟିରେ ରଖି ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପାକିସ୍ତାନ ସୁପର ଲିଗ୍ ଶେଷ ହେବା ପରେ ପାକିସ୍ତାନୀ ଖେଳାଳିମାନେ ସେନା ନିକଟରେ 10 ଦିନ ତାଲିମ ନେବେ। ଏନେଇ ନିଷ୍ପତ୍ତି ନେଇଛି ବୋର୍ଡ। ସୂଚନା ଅନୁଯାୟୀ, ପାକିସ୍ତାନୀ କ୍ରିକେଟରଙ୍କ ପାଇଁ ଏହି 10 ଦିନିଆ କ୍ୟାମ୍ପ ମାର୍ଚ୍ଚ 25ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଆରମ୍ଭ ହେବ। ମଙ୍ଗଳବାର ଇସଲାମାବାଦରେ ଖେଳାଳିଙ୍କୁ ସମ୍ବୋଧିତ କରୁଥିବା ବେଳେ ପିସିବି ମୁଖ୍ୟ ମୋହସିନ ନାକଭି ଏହି ଘୋଷଣା କରିଛନ୍ତି। ମୋହସିନ ନାକଭି କହିଛନ୍ତି ଯେ ମୁଁ ଲାହୋରରେ ମ୍ୟାଚ୍ ଦେଖିଛି। ମୁଁ ଭାବୁନାହିଁ ଯେ କୌଣସି ଖେଳାଳି ଷ୍ଟାଣ୍ଡରେ ଷ୍ଟ୍ରେଟ୍ ଛକା ମାରିଛନ୍ତି। ବିଦେଶୀ ଖେଳାଳିମାନେ ଆରାମରେ ଷ୍ଟ୍ରେଟ୍ ଛକା ମାରିଥିଲେ। ତେଣୁ ମୁଁ ଖେଳାଳିଙ୍କ ଫିଟନେସ୍ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛି। ମୁଁ ଆଶା କରୁଛି ସମସ୍ତେ ଏଥିରେ ସହଯୋଗ କରିବେ। ନାକଭି କହିଛନ୍ତି ଯେ ସେନା ସହିତ ଖେଳାଳିଙ୍କ ଏହି ଶିବିର ପିଏସ୍ଏଲ୍ ଶେଷ ହେବାର ଏକ ସପ୍ତାହ ପରେ ଆରମ୍ଭ ହେବ। ଏହା ଖେଳାଳିମାନଙ୍କୁ ଶୀଘ୍ର ଫିଟନେସ୍ ହାସଲ କରିବାରେ ସାହାଯ୍ୟ କରିବ ବୋଲି ନାକଭି ଆଶା ପ୍ରକାଶ କରିଛନ୍ତି। ନାକଭି କହିଛନ୍ତି ଯେ ଆଗାମୀ ସମୟରେ ଆମର ଅନେକ ବଡ଼ ଟୁର୍ଣ୍ଣାମେଣ୍ଟ ଅଛି, ଯେଉଁଠାରେ ଆମକୁ ଭଲ କରିବାକୁ ପଡ଼ିବ। ଆମ ସାମ୍ନାରେ ନ୍ୟୁଜିଲାଣ୍ଡ, ତାପରେ ଆୟାରଲାଣ୍ଡ, ଇଂଲଣ୍ଡ ଏବଂ ତାପରେ ଟି20 ବିଶ୍ୱକପ୍ ଆସୁଛି।